ପୋଲିସ ପାଠଶାଳା। ଆଜିଠୁ ଆରମ୍ଭ ହେବ 63ତମ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀ। 3 ଦିନ ଧରି ଏହି ସମ୍ମିଳନୀ ଚାଲିବ। କଟକ ପୋଲିସ ମୁଖ୍ୟାଳୟରୁ ପୋଲିସ ଡିଜି ଅଭୟ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ। ପ୍ରଥମ ଦିନରେ ସମ୍ବୋଧନ କରିବେ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର। ପ୍ରଥମ ଥର ପାଇଁ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଏହି ସମ୍ମିଳନୀରେ ମତ ରଖିବେ। ପ୍ରଥମ ଦିନ ସମ୍ମିଳନୀରେ ରାଜ୍ୟର ଆଇନ ଶୃଙ୍ଖଳା ସମୀକ୍ଷା, ଅପରାଧ ଓ ତଦନ୍ତ ସମ୍ପର୍କରେ ଆଲୋଚନା ହେବ। ସେଭଳି ମାଓ ମୁକାବିଲା ରଣନୀତି ଓ ନିଶା ଦ୍ରବ୍ୟ ଚୋରାଚାଲାଣ ରୋକିବା ଉପରେ ଆଲୋଚନା କରାଯିବ। ସନ୍ଧ୍ୟା 7:30ରୁ 8ଟା ପର୍ଯ୍ୟନ୍ତ 30 ମିନିଟ୍ ଧରି ବକ୍ତବ୍ୟ ରଖିବେ ମୁଖ୍ୟ ବିଚାରପତି। 18 ତାରିଖ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୋଲିସଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ପର୍କରେ ଅଧିକ ଆଲୋଚନା କରିବା। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ପୋଲିସଙ୍କ ପାଠଶାଳା, ପୋଲିସର ବରିଷ୍ଠ ଅଧିକାରୀମାନେ ଏବଂ ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ ପୋଲିସିଂ ଆକ୍ଟିଭିଟି ଯେଉଁ ରହିଛି ତାପରେ କେମିତି ଫୋକସ୍ କରାଯାଇପାରିବ, ବର୍ତ୍ତମାନ ସମୟରେ କ'ଣ ଆବଶ୍ୟକତା ରହିଛି, ଏହିସବୁ ବିଷୟବସ୍ତୁ ଉପରେ ନିଶ୍ଚୟ ନଜର ଦିଆଯିବ ଏବଂ ସେଠି ସେମାନେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ବି ପାଇପାରିବେ କେଉଁଠି କେମିତି ଆକ୍ସନ୍ ପ୍ଲାନ୍ କରିବାର ଅଛି। ତାରି ଭିତରେ ମୁଖ୍ୟ ବିଚାରପତିଙ୍କର ଯେଉଁ ବକ୍ତବ୍ୟ ରହିବ, ତାକୁ କେମିତି ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ଇଏ 63ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ, ଯେଉଁଥିକି 30ଟି ଯାକ ଜିଲ୍ଲାର ଏସ୍ପି ବା କମିଶନରେଟ୍ ପୋଲିସର DCP, police commissioner, railway SP ଏବଂ ଭିଜିଲାନ୍ସ ଏବଂ ଅନ୍ୟ ଯେତେ ୱିଙ୍ଗ ରହିଛି ପୋଲିସ ବିଭାଗର, ସେଥିର ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ହେବେ। ଏବଂ ପ୍ରତ୍ୟେକ ବର୍ଷ 3 ଦିନ ଧରି ଏ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ଆୟୋଜିତ ହୋଇଥାଏ। ଚଳିତ ବର୍ଷ 63ତମ ବରିଷ୍ଠ ପୋଲିସ ଅଧିକାରୀ ଏଇ ମାତ୍ର ଉଦ୍ଘାଟନ କରୁଛନ୍ତି ପୋଲିସ ଡିଜି। ଭର୍ଚୁଆଲ ମାଧ୍ୟମରେ ପୋଲିସ ଡିଜି ଶ୍ରୀ ଅଭୟ ମୁଖ୍ୟାଳୟରୁ ଆକୁ ଉଦ୍ଘାଟନ କରୁଛନ୍ତି। ଏବଂ ଯଦି ଆପଣ ଦେଖିବେ, ଚଳିତ ବର୍ଷର ଆକର୍ଷଣ ରହୁଛି ମୁଖ୍ୟ ବିଚାରପତିଙ୍କ ଉଦ୍ବୋଧନ। ସନ୍ଧ୍ୟା 7:30ରୁ 8ଟା ପର୍ଯ୍ୟନ୍ତ ଭର୍ଚୁଆଲ ମାଧ୍ୟମରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏଥିରେ ଉଦ୍ବୋଧନ ଦେବେ। ଏବଂ ବିଶେଷ ଭାବେ କିଭଳି ଯେଉଁ ଅଦାଲତରେ ମାମଲା ସଂଖ୍ୟାକୁ କମାଯାଇପାରିବ ବା ଯେଉଁମାନେ ଫେରାର ଆସାମୀ ସେମାନଙ୍କୁ ଧରାଯାଇପାରିବ, ସେମାନଙ୍କୁ ଧରିଲେ ହୁଏତ ଅନେକ ମାମଲାର ସମାଧାନ ହେଇଯିବ। ଇଏ ଗୋଟିଏ ପ୍ରସଙ୍ଗ ଯେଉଁଥିରେ ହୁଏତ ଆଶା କରାଯାଉଛି ଯେ ମୁଖ୍ୟ ବିଚାରପତି କହିପାରନ୍ତି। ଏବଂ ଅନ୍ୟ ପ୍ରସଙ୍ଗଟି ହେଉଛି ସାଇବର ଅପରାଧ, ଯେଉଁ ସାଇବର ଅପରାଧ ସାରା ବିଶ୍ୱରେ ବର୍ତ୍ତମାନ ମୁଣ୍ଡ ଟେକିଛି। ଫିସିଂ ଭଳି ଅପରାଧ ସାଇବର ଦୁନିଆକୁ କବଳିତ କରିକି ରଖିଛି, ଯାହାକି ବର୍ତ୍ତମାନ ଚିନ୍ତାର ବିଷୟ। ହୁଏତ ସେ ପ୍ରସଙ୍ଗରେ ମଧ୍ୟ ମୁଖ୍ୟ ବିଚାରପତି କହିପାରନ୍ତି। ଏବଂ ଯଦି ଆପଣ ଦେଖିବେ, ପ୍ରଥମ ଦିନରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ଅନେକ ପ୍ରସଙ୍ଗ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଗତ ଦିନରେ କ'ଣ ଥିଲା ଏବଂ ଆଗାମୀ ଦିନ ପାଇଁ କ'ଣ ଯୋଜନା କରାଯିବ ଏବଂ ତା ସହିତ ଅପରାଧ ସମୀକ୍ଷା, ତଦନ୍ତ ସେ ସମ୍ପର୍କରେ ଆଲୋଚନା ହେବ ଏବଂ ମାଓ ମୁକାବିଲାର ରଣନୀତି ପ୍ରସ୍ତୁତ ହେବ, ନିଶାଦ୍ରବ୍ୟ ଚୋରା ଚାଲାଣକୁ କିଭଳି ରୋକାଯାଇପାରିବ ସେ ଉପରେ ହେବ ଏବଂ CCTNS, crime criminal tracking network system, ଏ ସମ୍ପର୍କରେ ଏଇ ପ୍ରଥମ ଦିନରେ ଆଲୋଚନା ହେବ।
ବିଭୂତି, ଯେମିତି ଯୋଉ ତଦନ୍ତ କଥାଟି ଆପଣ କହିଲେ, ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ଗୋଟିଏ ଅପେକ୍ଷା ରହିଥାଏ ଯେ ଯେତେବେଳେ ପୋଲିସ ତଦନ୍ତ କରୁଛି, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଭିତରେ ଯଦି ତଦନ୍ତଟି କରାଯାଉଛି ଏବଂ ତଦନ୍ତଟି ଠିକ୍ ଭାବରେ କରାଯାଉଛି, ତାହେଲେ ଭଲ ହେଇଥାଏ ଏବଂ ଯେଉଁ ଯିଏ ଦୋଷୀ ସେ ତାକୁ ଦଣ୍ଡବିଧାନ ଏବଂ ଯିଏ ପ୍ରଭାବିତ ହୋଇଛି ସିଏ ୟା ଦ୍ୱାରା ନ୍ୟାୟ ପାଇଥାଏ। ଏ ଆଶାଟି ପୋଲିସ ନିକଟରୁ ପ୍ରାଥମିକ ଭାବରେ ନିଶ୍ଚୟ ରହିଛି। ସେ ଦିଗରେ ଗୁରୁତ୍ୱର ସହିତ ବିଚାର କରାଯିବାର ଆବଶ୍ୟକତା ରହିଛି ଏବଂ ତା ସହିତ ଯେହେତୁ ନୂଆ ପୋଲିସ ମୁଖିଆ ମଧ୍ୟ ଦାୟିତ୍ୱ ନୂଆ ବର୍ଷରୁ ନେବେ, ତେଣୁ ସ୍ୱାଭାବିକ ଭାବରେ କେମିତି ଆହୁରି ଅଧିକ କ୍ରିୟାଶୀଳ କରାଯାଇପାରିବ, ଏସବୁ ବିଷୟବସ୍ତୁ ଉପରେ ନିଶ୍ଚୟ ଆଲୋଚନା ବି କରାଯାଇପାରେ।
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି, ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍। ତେଣୁ ଯେତେବେଳେ ଜଷ୍ଟିସ୍ ବିଳମ୍ବ ନ ହେବା ପାଇଁ ଆମେ ଚିନ୍ତା କରିବା, ସେ ସମୟରେ ପୋଲିସର ତଦନ୍ତ ଶୀଘ୍ର ସାରିବା ଦରକାର। ଏବଂ ଅନ୍ୟ ଦିଗରେ 5ଟି ଅନ୍ତର୍ଭୁକ୍ତ ହୋଇସାରିଛି ଓଡ଼ିଶା ପୋଲିସ। ଯେତେବେଳେ ଓଡ଼ିଶା ପୋଲିସ 5ଟି ଅନ୍ତର୍ଭୁକ୍ତ ହୋଇସାରିଛି, ତେଣୁ ଟାଇମ୍ ଫ୍ରେମ୍ ଭିତରେ କିଭଳି ତଦନ୍ତ ଶେଷ ହେବ, ଏବଂ ଅତ୍ୟାଧୁନିକ କୌଶଳରେ ଟେକ୍ନୋଲୋଜି ମାଧ୍ୟମରେ ଏ ତଦନ୍ତକୁ ଶେଷ କରାଯିବ, ତାକୁ ଗୁରୁତ୍ୱାରୋପ ଦିଆଯାଉଛି ଏବଂ ସେ ଉପରେ ମଧ୍ୟ ଏ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ଆଲୋଚନା ହେବ ଏବଂ ତାକୁ କିଭଳି କାର୍ଯ୍ୟରେ ଲଗେଇ ହେବ ସେ ସମ୍ପର୍କରେ ଆଲୋଚନା ହେବ। ଏବଂ ଦ୍ୱିତୀୟ ଦିନର ପ୍ରସଙ୍ଗ ଯାହା ରହିଛି, ଯେମିତିକି ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ 2022 ମସିହାରେ ହେବାକୁ ଯାଉଛି, ସେ ସମ୍ପର୍କରେ ରଣନୀତି ପ୍ରସ୍ତୁତ କରାଯିବ, କିଭଳି ଶୃଙ୍ଖଳିତ ଭାବେ ନିର୍ବାଚନ କରିହେବ ରାଜ୍ୟରେ। ଏବଂ ତା ସହିତ ଅନ୍ତିମ ଦିନରେ ଭୁବନେଶ୍ୱରରେ ପୋଲିସ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେବେ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ ଏ 3 ଦିନର କାର୍ଯ୍ୟକ୍ରମରେ। ପ୍ରଥମ ଦିନରେ ମୁଖ୍ୟ ବିଚାରପତି ଉପସ୍ଥିତ ରହିକି ଉଦ୍ବୋଧନ ଦେଉଛନ୍ତି ଭର୍ଚୁଆଲ ମାଧ୍ୟମରେ, ଦ୍ୱିତୀୟ ଦିନର ରଣନୀତି ପ୍ରସ୍ତୁତ ହେବ ଏବଂ ପ୍ରଥମ ଦିନରେ ମାଓ ରଣନୀତି ମଧ୍ୟ ପ୍ରସ୍ତୁତ ହେବ। ତେଣୁ 3 ଦିନ ଯାକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବ। ଏବଂ ଆପଣ ଯାହା କହୁଥିଲେ, 2022 ଜାନୁଆରୀ 1 ନୂଆ ବର୍ଷରେ ଡିଜି ପୋଲିସ, ନୂଆ ଡିଜି ଯୋଗ ଦେବେ। ତେଣୁ ଯେତେବେଳେ ନୂଆ ଡିଜି ଆସିବେ, ତେଣୁ କିଭଳି ରାଜ୍ୟରେ ଆଇନ ଶୃଙ୍ଖଳାକୁ ଆହୁରି ସୁଦୃଢ଼ କରିହେବ ସେ ସବୁ ସମ୍ପର୍କରେ ବରିଷ୍ଠ ଅଧିକାରୀମାନେ ଆଲୋଚନା କରିବେ ଏବଂ ପଡ଼ୋଶୀ ରାଜ୍ୟ ସହିତ ସମନ୍ୱୟ ରକ୍ଷା, ତାକୁ ମଧ୍ୟ ଆଲୋଚନାର ବିଷୟବସ୍ତୁ ରହିବ, ଯାହା ଆଶା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।